ଅର୍ଥାଭାବ କିଭଳି ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ରାସ୍ତା କଡ଼ରେ ହାଣ୍ଡିଆ ବିକିବା ପାଇଁ ବାଧ୍ୟ କରିଛି, ତାର ଚିତ୍ର ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର କୁଣ୍ଡୁରା ଗାଁରେ ଦେଖିବାକୁ ମିଳିଛି। 11 ବର୍ଷର ନାବାଳିକା ସାଲଗେ ସୋରେନ ଘରେ ରୋଗାକ୍ରାନ୍ତ ବାପାଙ୍କୁ ଭଲ କରିବା ଓ ପରିବାର ଚଳାଇବା ଉଦ୍ଦେଶ୍ୟରେ ଏବେ ରାସ୍ତା କଡ଼ରେ ହାଣ୍ଡିଆ ବିକୁଛନ୍ତି। 5 ମାସ ଧରି ନାବାଳିକାଙ୍କ ବାପା ଚନ୍ଦ୍ର ସୋରେନ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହେବା ପରେ ମା ପର ଘରେ କାମ କରି ପରିବାର ଚଳାନ୍ତି। ହେଲେ କରୋନା ପାଇଁ ଲକଡାଉନ ହେବାରୁ କାମଧନ୍ଦା ମିଳିବା ବନ୍ଦ ହୋଇଗଲା। ଘରକୁ ରୋଜଗାରର ବାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବା ସହ ରୋଗାକ୍ରାନ୍ତ ବାପାଙ୍କ ଚିକିତ୍ସା ପାଇଁ ଥିବା ସମ୍ବଳ ମଧ୍ୟ ସରିବାରେ ଲାଗିଲା। ଫଳରେ ଭୋକରୁ ବଞ୍ଚିବା ସହ ଘର ଚଳାଇବା ପାଇଁ ହାଣ୍ଡିଆ ବ୍ୟବସାୟ ଆରମ୍ଭ କଲେ ମା ସଲମା ସୋରେନ।
ପାଠ ପଢୁଛ?
ହଁ।
କୋଉ ସ୍କୁଲରେ ପାଠ ପଢୁଛ?
କୁଣ୍ଡୁରା ସ୍କୁଲ।
କେତେ ଶ୍ରେଣୀ ହେଲା?
ଷଷ୍ଠ। ସକାଳେ ପାଠ ପଢ଼େ ଆଉ ଟ୍ୟୁସନରୁ ଆସେ ଆଉ ହାଣ୍ଡିଆ ବିକତେ ପଳେଇଯାଏ। ସରକାର ଯଦି ଆମକୁ ସାହାଯ୍ୟ ଦେବେ, ତାହେଲେ ବହୁତ ଭଲ ହେବ। ମୁଁ ବି ପଢ଼ିପାରିବି, ମୋ ସାନ ଭାଇ ବି ପଢ଼ିପାରିବ ଆଉ ମୋ ମା ବି ଭଲରେ ରହିପାରିବ।
ଘରେ ସାନ ଭାଇ ଓ ବାପାଙ୍କୁ ଜଗି ମା ରହୁଥିବା ବେଳେ ନାବାଳିକା ଝିଅ ସାଲଗେ ରାଇରଙ୍ଗପୁର ବାରିପଦା ରାସ୍ତା ଗାଁ ଛକ ନିକଟରେ ହାଣ୍ଡିଆ ବିକ୍ରି କରିବା ଆରମ୍ଭ କଲେ। ବେପାରରୁ ଯେତିକି ମିଳିଲା, ସେଥିରେ ବାପାଙ୍କ ଚିକିତ୍ସା ସାଙ୍ଗକୁ ସାନ ଭାଇର ପାଠପଢ଼ା ଓ ପରିବାର ଚଳାଇବା ଖର୍ଚ୍ଚ ମଧ୍ୟ ସାମିଲ ହେଲା। ବର୍ତ୍ତମାନ ମହାମାରୀ କରୋନା ସମୟରେ ଘୋର ଅର୍ଥାଭାବ ଯୋଗୁଁ ଘର ଚଳାଇବାକୁ ଯାଇ ହାଣ୍ଡିଆ ବିକୁଥିବା ନାବାଳିକା ଓ ତାଙ୍କ ପରିବାର ଏବେ ସରକାରଙ୍କ ତରଫରୁ ସହାୟତା ପାଇଁ ନିବେଦନ କରିଛନ୍ତି।
ଆଉ ମୋର୍ ସ୍ୱାମୀ ତ 6 ମାସ ଯକ୍ଷ୍ମା ରୋଗରେ ରହିଥିଲା ଆଉ ସବୁ ଟଙ୍କା ପଇସା ବି ସାରି ଦେଇଛୁ ଆମେ। 2 ଦିନ ଆଗରୁ ମୋର୍ ସ୍ୱାମୀଟା ବି ମରିଯାଇଛି। ଆଉ ମୋର୍ ଛୁଆଟା ହାଣ୍ଡିଆ ବିକ୍ରି କରି ଆମକେ ଘର ଦୁଆର ଚଳଉଛି। ଛୁଆ ଦୁଇଟା ଛୁଆ ଅଛନ୍ତି, ବଡ଼ଟା ବି ପଢ଼ବ, ସାନଟା ବି ପଢ଼ବ। ବହୁତ ଜୋର ପାଠ ପଢ଼ତେ ଇଚ୍ଛା ହେଉଛି। ପଇସା ନାଇଁ କରି ସ୍କୁଲ ବି କେଦିନ ଯାଉଛି, କେଦିନ ଭୋକରେ ଶୋଇମୁ, କେଦିନ ଖାଇକରି ପାଣି ପିଇକରି ରହିକରି ରହିମୁ ଆଉ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।